ଖୁଣ୍ଟୁଝରି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଖୁଣ୍ଟୁଝରି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ସୋମବାର ଦିନ 11ଟା ସମୟରେ ଜିଲ୍ଲାପାଳଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ପଞ୍ଚାୟତ ସ୍ତରରେ ପହଞ୍ଚି ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବ। ଖୁଣ୍ଟୁଝରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବରୁଣ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ଉପ ଆରକ୍ଷୀ ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରୀ, କୃଷି କର୍ମଚାରୀ, ଡିଆରଡିଏ, ବନ ବିଭାଗ କର୍ମଚାରୀ, ମୁଖ୍ୟ ଉନ୍ନୟନ ଅଧିକାରୀ, ତହସିଲଦାର କର୍ମଚାରୀ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ଓ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଗ୍ରାମ ପଞ୍ଚାୟତର ପିଓ ସମେତ ସରପଞ୍ଚ, ସମିତି ସଭ୍ୟ, ସଦର ଥାନା ଅଧିକାରୀ ଉପସ୍ଥିତ ରହି ଅଞ୍ଚଳବାସୀଙ୍କର ବିଭିନ୍ନ ବ୍ୟକ୍ତିଗତ, ଗୋଷ୍ଠୀଗତ ସମସ୍ୟା ସମ୍ପର୍କରେ 89ଟି ଅଭିଯୋଗର ଶୁଣାଣି କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ବରୁଣ କୁମାର ରାଉତ, ଖୁଣ୍ଟୁଝରି ଜିପି ସରପଞ୍ଚ। ଯେ ଯେଉଁ ଜନଶୁଣାଣି ଚାଲିଛି, ତାର ଏଇ ଆଜି ଆମ ପାଇଁ ଏଇଟା ସୌଭାଗ୍ୟର ଦିନ। ତେଣୁ ଆମ ଏ ଖୁଣ୍ଟୁଝରି ପଞ୍ଚାୟତ ହେଲା ଦିନଠାରୁ, 2002 ମସିହା ଠାରୁ ଏପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର କେହି ଆସିନଥିଲେ। ତେଣୁ ଆଜି କଲେକ୍ଟର ଏ ଯେଉଁ ଜନଶୁଣାଣିରେ ଆସିଛନ୍ତି, ଆମେ ଏଇଟା ପାଇଁ ବହୁତ ଖୁସି ଅଛୁ।
ବଡ଼ ଖୁସିର କଥା, ଆଜି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକରେ ନ କରା ନଯାଇ ଖୁଣ୍ଟୁଝରି ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଶିବିର ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା ସ୍ତରର ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି। ଯେଉଁ ଲୋକମାନେ ଜିଲ୍ଲାକୁ ତାଙ୍କର ଆପତ୍ତି ଅଭିଯୋଗ ନେଇ ଅଭିଯୋଗ କରିପାରୁନାହାନ୍ତି, ଆଜି ପୁରା ଜିଲ୍ଲା ପ୍ରଶାସନ ତାଙ୍କ ପଞ୍ଚାୟତକୁ ଆସିଛି। ଖୁଣ୍ଟୁଝରି ପଞ୍ଚାୟତ ସହିତ ପାଖାପାଖ 5-7ଟି ପଞ୍ଚାୟତର ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଆପତ୍ତି ଅଭିଯୋଗ ସେମାନେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ପାଖରେ ଉପସ୍ଥାପନ କରିବେ ଆଉ ଅଧିକାରୀ ତାଙ୍କର ଯାହା ସମାଧାନ କରିବା କଥା କରିବେ ଏବଂ ଯଦି କିଛି ତାଙ୍କର ଜିଲ୍ଲା ସ୍ତରରୁ କିଛି କାଗଜ ପଠାଇବା କଥା, ସେ ତାଙ୍କର ବ୍ୟବସ୍ଥା କରିବେ। ଲୋକମାନେ ଜିଲ୍ଲା ସ୍ତରର ଅଧିକାରୀଙ୍କୁ ନିଜ ପାଖରେ ପାଇ ବହୁତ ଖୁସି ଅଛନ୍ତି।